ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ହ୍ୱାଟ୍ସଆପ୍ ବ୍ୟବହାରକାରୀ ସାବଧାନ, ଏହି ଲିଙ୍କରେ କ୍ଲିକ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ସୋସିଆଲ ମିଡ଼ିଆ ଆଜିର ଜୀବନ ସମୟରେ ସବୁଠାରୁ ଅବିଚ୍ଛେଦ ଅଙ୍ଗ ପାଲଟିଛି। ହ୍ୟାକରମାନଙ୍କ ଦ୍ୱାରା ଲୋଭର ବଶବର୍ତ୍ତୀ ହୋଇ ମାତ୍ର ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେବେ ଏଭଳି ଧୋକା ଖାଇବାରୁ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ। ଆଜିକାଲି ହ୍ୟାକରମାନେ ଲୁଟିବା ପାଇଁ ବିଭିନ୍ନ ନୂଆ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ୟୁଜର୍ସମାନେ ସୋସିଆଲ ମିଡ଼ିଆରେ ବନ୍ଧୁତା କରି ଆପଣଙ୍କୁ କିଛି ଲୋଭନୀୟ ଅଫର ପ୍ରଦାନ କରିବେ। ଆପଣ ଲୋଭର ବଶବର୍ତ୍ତୀ ହୋଇ ଯଦି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସେୟାର କରିବେ, ତେବେ ମାତ୍ର କିଛି ମିନିଟ୍ରେ ଆପଣଙ୍କ ବ୍ୟାଙ୍କ ଖାଲି ହୋଇଯିବ। ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ ଆସିବ ଏକ ଲିଙ୍କ। ଏହି ଲିଙ୍କରେ ଆପଣ କ୍ଲିକ୍ କରି ନିଜର ବ୍ୟକ୍ତିଗତ ତଥ୍ୟ ଦେବା ମାତ୍ରେ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏହି ଲିଙ୍କ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ ଅଥବା କମ୍ପ୍ୟୁଟରରେ ଏକ ମାଲୱେର୍ ଡାଉନଲୋଡ୍ ହୋଇଯାଇଥାଏ। ତେବେ ଏଥିରୁ ଆପଣ କିଭଳି ବର୍ତ୍ତି ପାରିବେ, ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟ, ଲୋଭନୀୟ ଅଫରରୁ ନିଜକୁ ଦୂରେଇ ରଖନ୍ତୁ। ଏଭଳି ଅଫର ମିଳିଲେ ତୁରନ୍ତ ବ୍ଲକ୍ କରନ୍ତୁ। ପଏଣ୍ଟ ନମ୍ବର 2, ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ ସେୟାର କରନ୍ତୁ ନାହିଁ। ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଗୁପ୍ତ ତଥ୍ୟ ମଧ୍ୟ ସେୟାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 3, ବ୍ୟାଙ୍କିଂ ଡିଟେଲ୍ସ ଯେପରିକି ଡେବିଟ୍ ଅଥବା କ୍ରେଡିଟ୍ କାର୍ଡ଼ ନମ୍ବର, CVV, PIN ପ୍ରଭୃତି ସେୟାର କରନ୍ତୁ ନାହିଁ ଏବଂ OTP ବି ସେୟାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.